ବାହାର ଜିଲ୍ଲା ଲୋକଙ୍କୁ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ଉପରେ କଟକଣା। ଜିଲ୍ଲା ବାହାରୁ ଯେଉଁ ଆତ୍ମୀୟ ସ୍ୱଜନ ମୃତକଙ୍କୁ ନେଇ ସ୍ୱର୍ଗଦ୍ୱାର ଆସୁଥିଲେ, ଆଜିଠାରୁ ସେମାନଙ୍କୁ ଜିଲ୍ଲା ଭିତରେ ପ୍ରବେଶ ପାଇଁ ଅନୁମତି ମିଳିବନି। କରୋନା ସଂକ୍ରମଣକୁ ରୋକିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଏଭଳି କଠୋର ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି।
କୋଭିଡର ବର୍ତ୍ତମାନ ପରିସ୍ଥିତିକୁ ଦେଖିକରି, ବିଶେଷ କରି ଡେଥ୍ ବେଳେ ଯେତେବେଳେ ସେଠି ଏକତ୍ରିତ ହୁଅନ୍ତି, ପୁରା କ୍ରସ୍ ଇନଫେକ୍ସନର ପ୍ରୋବାବିଲିଟି ରହୁଛି, ପସିବିଲିଟି ରହୁଛି। ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡ଼ୁଛି। ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର କୋଇ ବି କେସ୍କୁ ଅନୁମତି ଦିଆଯିବ ନାହିଁ କିଛି ଦିନ ପାଇଁ।
କିଛି ଅମାନିଆଙ୍କ ପାଇଁ ଲୋକାଲ ସଂକ୍ରମଣ ବୃଦ୍ଧି ପାଇଛି। ସ୍ୱର୍ଗଦ୍ୱାରକୁ ଶବ ସତ୍କାର ପାଇଁ ଆସୁଥିବା ପରିବାର ସଦସ୍ୟ ତଥା ଆତ୍ମୀୟ ସ୍ୱଜନମାନେ କରୋନା କଟକଣା ମାନୁନଥିଲେ। ଫଳରେ କରୋନା ସଂକ୍ରମଣ ଅତି ଭୟଙ୍କର ରୂପ ନେବା ଆଶଙ୍କା ଦେଖାଯାଇଥିଲା। ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ମଧ୍ୟ ସେମାନେ ଅନେକ ଲୋକଙ୍କ ସହ ମିଶିଥାନ୍ତି। ଏହା ସଂକ୍ରମଣ ବୃଦ୍ଧିର କାରଣ ଥିବାରୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି।
ଗତକାଲି ରାତିରେ ମାତ୍ର 5ଟା ହେଇଥିଲା। ଆଜି ସକାଳୁ ଏପର୍ଯ୍ୟନ୍ତ 6ଟାରୁ ମୋ ଡ୍ୟୁଟି ଆରମ୍ଭ ହେଇଛି, ତ କିଛି ବି ଆଜି ସେମିତି ହେଇନାହିଁ। ଆଜି ସେମିତି ଫାଙ୍କା ଫାଙ୍କାରେ ସବୁ ଯାଉଛି। ଆଗକୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଆମେ ତ କିଛି କହିପାରିବୁନି।
ଆମେ ସମସ୍ତେ ଏକତ୍ରିତ ହେଇକି ଭାବିଥିଲୁ ଯେ ଆମର ଜିଲ୍ଲାପାଳ କଲେକ୍ଟର ପାଖ ମହୋଦୟ ପାଖକୁ ଯାଇକି ଆମେ ଦୁଃଖ ଜଣେଇବୁ। ବର୍ତ୍ତମାନ ଆମର ଶବ ସଂସ୍କାର ବନ୍ଦ ହେଲା। ଆମେ ନିଜେ କେମିତି ପୋଷାକ ଦେବୁ, ଆମ ପରିବାର କେମିତି ପୋଷାକ ଦେବୁ, ଆମେ କେଉଁ ଆକାରରେ ଚଳିବୁ, କେମିତି ବଞ୍ଚିବୁ, ଆମକୁ କେଉଁ ଆକାରରେ ଆପଣ ସାହାଯ୍ୟ କରିବେ, ଆମକୁ ଦିଆଯାଉ।
ଏହା ସହ ମହୋଦଧିରେ ଅସ୍ଥି ବିସର୍ଜନ ମଧ୍ୟ ମନା କରାଯାଇଛି। ଜିଲ୍ଲାପାଳଙ୍କ ଏହି ନିର୍ଦ୍ଦେଶକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।